ଝଡ଼ର ପ୍ରଭାବ ସିନା ସେତେଟା ପଡ଼ିବନି ବୋଲି କୁହାଯାଉଛି, କିନ୍ତୁ ଲୋକେ ଆଜି ଦିନ ତମାମ ଭୟଭୀତ ରହିଥିଲେ। ବିଶେଷ କରି ସମୁଦ୍ର କୂଳରେ ବସବାସ କରୁଥିବା ଲୋକଙ୍କ ମନରେ ଛାନିଆ ପଶିଯାଇଛି। ସେହିପରି ଉପକୂଳବର୍ତ୍ତୀ ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ କରି ରଖାଯାଇଛି। ଅତ୍ୟାବଶ୍ୟକ ଜିନିଷପତ୍ର ମଧ୍ୟ ରଖାଯାଇଛି।
ସାମୁଦ୍ରିକ ଝଡ଼ କ୍ୟାଣ୍ଟ ଏବେ ଆନ୍ଧ୍ରମୁହାଁ। ଓଡ଼ିଶା ପ୍ରତି ସେତେଟା ବିପଦ ନାହିଁ, କିନ୍ତୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଉପକୂଳ ଓଡ଼ିଶାବାସୀ ଆତଙ୍କିତ। ବାତ୍ୟା ନାଁ ଶୁଣିଲେ ଉପକୂଳ ଜିଲ୍ଲାର ଲୋକମାନେ ଏମିତି ବି ଭୟଭୀତ ହୋଇପଡ଼ନ୍ତି। ଏ ହେଉଛି ଗୋପାଳପୁର ଉପକୂଳବର୍ତ୍ତୀ ନୂଆବକ୍ସିପଲ୍ଲୀ ଗାଁ। 2013 ଫାଇଲିନ୍ରେ ଗଞ୍ଜାମ ଜିଲ୍ଲାରେ ସବୁଠାରୁ ବେଶୀ କ୍ଷତି ଘଟାଇଥିଲା। ସେହିଭଳି ଜଗତସିଂହପୁର ଜିଲ୍ଲାବାସୀ ମଧ୍ୟ କ୍ୟାଣ୍ଟକୁ ନେଇ ଭୟଭୀତ, କାରଣ 1999 ମହାବାତ୍ୟାର କରାଳ ରୂପ ଏମାନଙ୍କୁ ସର୍ବହରା କରିଦେଇଥିଲା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ମହାବାତ୍ୟା ରୂପ ନେଇ ଏମାନଙ୍କର ସବୁ କିଛି ଧୋଇ ନେଇଥିଲା।
ଆଜ୍ଞା, ଏମିତି 1999ରେ ଫାଇଲିନ୍ ଆସିଥିଲା, ତାପରେ 2013ରେ ହୁଡୁହୁଡୁ ଆସିଥିଲା। ବର୍ତ୍ତମାନ ଏବେ 2 ଦିନ ପରେ ପୁଣି ଆସିବ। ସେଥିପାଇଁ ବୋଲି ଆମେ ଭୟଭୀତ ହେଇ ରହିଛୁ। ସରକାର କହୁଛନ୍ତି ଡଙ୍ଗା ସମୁଦ୍ର ଭିତରକୁ ନେବାକୁ ହେବନି, କିନ୍ତୁ ଆମେ ମାଛ ନ ମାରିଲେ ବଞ୍ଚିବୁ କେମିତି ଆଜ୍ଞା?
1999 ମସିହାରେ ଯେଉଁ ବାତ୍ୟା ହେଇଥିଲା, ଯାହା କିଛି କରିଦେଇଛି, ଯାହାକି ଆଜି ପର୍ଯ୍ୟନ୍ତ ଲୋକ ବି ଉଠି ପାରିନାହାନ୍ତି। ଯଦି ସେଭଳି ବାତ୍ୟା କିଛି ଆସେ, ତାହେଲେ ଆମକୁ ବହୁତ ଆତଙ୍କିତ ଲାଗିବ, ଆମକୁ ଭୟଭୀତ ଲାଗିବ।
ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦେଖି ପୁରୀରେ ବି ପ୍ରସ୍ତୁତି। ପୁରୀ ସମୁଦ୍ର କୂଳରେ ରହୁଥିବା ମତ୍ସ୍ୟଜୀବୀମାନେ ନିଜ ନିଜ ଡଙ୍ଗାକୁ ଉପରକୁ ନେଇ ଆସିଛନ୍ତି। ଆଉ ଏଥିସହିତ 2 ଦିନ ହେଲା ରୋଜଗାର ବି ନାହିଁ। ବାତ୍ୟା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ। ତହସିଲଦାର ଓ ବିଡିଓଙ୍କୁ ମଧ୍ୟ ସତର୍କ କରାଯାଇଛି।
ହଁ, ପୂର୍ବରୁ ବାତ୍ୟା ଆସିଲା, ବହୁତ ଭୟ ରହିଲୁ। ଘର ଦ୍ୱାର ସବୁ ବୁଡ଼ିଲା, ଡଙ୍ଗା ଫଙ୍ଗା ସବୁ ଭାସିଲା। ତାପରେ ଯାହା ଯାଇକି ଯାହା ଯାଇ ଯାହା ରହିଲେ ଆଉ କଣ।
ବର୍ତ୍ତମାନ ଆମର ସମସ୍ତଙ୍କର ଆମେ ବର୍ତ୍ତମାନ ଆଲର୍ଟ ମେସେଜ ଆମେ ସମସ୍ତଙ୍କୁ ଦେଇଛୁ, ଆଉ ସବୁ ସରକାରୀ ଅଫିସରମାନଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ଯେଉଁ ଯେଉଁ ଆମର ଲୋ ଲାଇଂ ଏରିଆ ରହିଛି, ଯେଉଁଠି ଭଲନେରେବଲ୍ ପକେଟ୍ସ ରହିଛି, ସେଇଟା ଆଇଡେଣ୍ଟିଫାଏ କରିକି ସେଇଠି ସଫିସିଏଣ୍ଟ ଫୁଡ୍ ପ୍ୟାକେଟ୍ସ, ମାନେ ଫୁଡ୍ ମେଟେରିଆଲ ସବୁ ଷ୍ଟକ୍ କରାଯିବ। ପ୍ରତ୍ୟେକ ବ୍ୟକ୍ତି ଯେ କୌଣସି ଫିଲ୍ଡରେ ବି ରୁହନ୍ତୁ, ସମସ୍ତଙ୍କର ସହଯୋଗ ରହେ, ଆଉ ସମସ୍ତେ ଆମକୁ ଆମ ସେଇ ସମୟକୁ ମୁକାବିଲା କରିବା ପାଇଁ ସମସ୍ତେ ମଧ୍ୟ ଆମକୁ ସହଯୋଗ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି।
କ୍ୟାଣ୍ଟର ପ୍ରଭାବ ଓଡ଼ିଶା ଉପରେ ନ ପଡ଼ିଲେ ମଧ୍ୟ ଲୋକଙ୍କ ମନରେ ଛାନିଆ ପଶିଯାଇଛି। 1999 ମହାବାତ୍ୟା, 2013 ଫାଇଲିନ୍ ଓ 2014ରେ ହୁଡୁହୁଡିରେ କ୍ଷତିଗ୍ରସ୍ତ ହୋଇଥିବା ଉପକୂଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ତେବେ କ୍ୟାଣ୍ଟକୁ ନେଇ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। Bureau report, News 7।